ପାରାଦୀପଠାରୁ 350 କିଲୋମିଟର ଦୂରରେ ବାତ୍ୟା ଅମ୍ଫନ। 18 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଆଗଉଛି। ଆଜି ମଧ୍ୟରାତ୍ରିରୁ ପବନ ଓ ବର୍ଷା ବଢ଼ିବ। ଉପକୂଳରେ 50ରୁ 75 କିଲୋମିଟର ବେଗରେ ପବନ ବହିବ। କାଲି ସକାଳଠାରୁ ପବନର ବେଗ ବଢ଼ିବ। ଉତ୍ତର ଉପକୂଳ ଓଡ଼ିଶାରେ ପବନ ବଢ଼ିବ। ଉତ୍ତର ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବ। ଭୋଗରାଇ, ଦୀଘା, ତଳସାରୀ ଅଞ୍ଚଳରେ 110ରୁ 120 କିଲୋମିଟର ବେଗରେ ପବନ ବହିବା ସୂଚନା ରହିଛି। ତଳି ଅଞ୍ଚଳ, ଚାଳ ଘରେ ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି।
ଆକଳନ ହିସାବରେ ଆସନ୍ତାକାଲି ଦିନ 12ଟାରୁ 2ଟା ଭିତରେ ଆମର ଯେଉଁ ଓଡ଼ିଶାର ଯେଉଁ ଇନଫ୍ଲୁଏନ୍ସ ଜୋନ୍ ପର ବାହାରକୁ ଏହି ବାତ୍ୟାର କେନ୍ଦ୍ରବିନ୍ଦୁ ଚାଲିବାର ସମ୍ଭାବନା ଅଛି। ତେଣୁ any time after the noon, ମଧ୍ୟାହ୍ନ ପରେ କେନ୍ଦ୍ରବିନ୍ଦୁ ଗଲାର ପୁଣି ଘଣ୍ଟେ ଖଣ୍ଡେ ତ ନିଶ୍ଚିନ୍ତ ତା ପଛ ୱିଣ୍ଡଟା ରହିବ। ତେଣୁ ଆମେ 2ଟା 3ଟା ପର୍ଯ୍ୟନ୍ତ ଆମେ ଆଶଙ୍କା କରିବା ଓଡ଼ିଶାର ଉପକୂଳ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ପବନଟା ରହିବ ଏବଂ ତାପରେ ପବନର ବେଗ କମିବ, ବର୍ଷା ଏବଂ ସେଇ ଅନୁସାରେ ମଧ୍ୟ କମିବ। ଓଡ୍ରାଫ୍ ଏବଂ NDRF team ପଠାଇ ସାରିଛୁ। ସକାଳେ ମୁଁ 30 କହିଥିଲି, ତା ଭିତରେ ଆମେ ଆଉ ଜଗତସିଂହପୁର ଜିଲ୍ଲାକୁ ଆଉ ଗୋଟିଏ NDRF team ପଠାଇଛୁ। NDRFର 16ଟା ଟିମ୍, ଓଡ୍ରାଫ୍ର 15ଟା ଟିମ୍ ଆମେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଫାୟାର ସର୍ଭିସର ସେଇ 217ଟି ଟିମ୍ ଅଛି। OFDCର 75ଟି ଟିମ୍, ସ୍ପେସିଫିକାଲି ଗଛ କାଟିବା ପାଇଁ ଏଇ ଟିମ୍ ଗୁଡ଼ିକର ଏକ୍ସପର୍ଟିଜ୍ ଅଛି।